ପୁଣି ନୟାଗଡ଼ରେ ଶିଶୁକନ୍ୟା ନିଖୋଜ। ନୟାଗଡ଼ ଜିଲ୍ଲାରୁ ପୁଣି ଜଣେ ଶିଶୁକନ୍ୟା ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ରଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ବଧିପାଟଣାର ସଞ୍ଜୟ ସାହୁଙ୍କ 3 ବର୍ଷର ଝିଅ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ଦିନ 2ଟା ବେଳେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ସ୍ୱାତୀକୁ କେହି ଅପହରଣ କରିନେଇଥିବା ନେଇ ପରିବାର ଲୋକେ ରାସୁନାଖଳା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଫାଣ୍ଡି ଏବଂ ରଣପୁର ଥାନା ପୋଲିସ ଦୁଇଟି ଟିମ୍ କରି ସ୍ୱାତୀକୁ ଖୋଜୁଛନ୍ତି। ସେପଟେ ଦମକଳ ବାହିନୀ ପହଞ୍ଚି ଗାଁରେ ଥିବା ପୋଖରୀ ଏବଂ କୂଅରେ ଖୋଜାଖୋଜି କରୁଛନ୍ତି। ପୁଣି ନୟାଗଡ଼ରେ ଶିଶୁକନ୍ୟା ନିଖୋଜ। ନୟାଗଡ଼ ଜିଲ୍ଲାରୁ ପୁଣି ଜଣେ ଶିଶୁକନ୍ୟା ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ହୋଇଛି। ରଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ବଧିପାଟଣାର ସଞ୍ଜୟ ସାହୁଙ୍କ 3 ବର୍ଷର ଝିଅ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ଦିନ 2ଟା ବେଳେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ସ୍ୱାତୀକୁ କେହି ଅପହରଣ କରିନେଇଥିବା ନେଇ ପରିବାର ଲୋକେ ରାଚୁନାଖଳା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଫାଣ୍ଡି ଏବଂ ରଣପୁର ଥାନା ପୋଲିସ ଦୁଇଟି ଟିମ୍ କରି ସ୍ୱାତୀକୁ ଖୋଜୁଛନ୍ତି। ସେପଟେ ଦମକଳ ବାହିନୀ ପହଞ୍ଚି ଗାଁରେ ଥିବା ପୋଖରୀ ଏବଂ କୂଅରେ ଖୋଜାଖୋଜି କରୁଛନ୍ତି। ତ ଗୋଟିଏ ପଟେ ପରୀ ଘଟଣାକୁ ନେଇ ବର୍ତ୍ତମାନ କେବଳ ନୟାଗଡ଼ରେ ନୁହେଁ, ସାରା ରାଜ୍ୟରେ ହଇଚଇ ଏବଂ ଆନ୍ଦୋଳନ ବିକ୍ଷୋଭ ମଧ୍ୟ କରାଯାଉଛି। ଅନେକ ସମୟରେ ଯଦି ଦେଖିବା, ପରୀକୁ ନ୍ୟାୟ ପାଇଁ, ପରୀ ନିଖୋଜ ହେବା ଏବଂ ପରେ ତାର ମୃତଦେହର କିଛି ଅଂଶ ମିଳିବା, ଏପଟେ ଆଉ ଜଣେ ଶିଶୁ ମଧ୍ୟ ନିଖୋଜ ହେଉଛି, ଯାହା ଚିନ୍ତାର ବିଷୟ। ତ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ପରୀ ଅପହରଣ ଏବଂ ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୁଣି ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ବଧିପାଟଣା ଗାଁରେ। ଆମେ ଅଛୁ ବଧିପାଟଣା ଗାଁରେ। ଇଏ ହେଉଛି ସେଇ ଗାଁ ଦାଣ୍ଡ। ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ। ଏଇ ଗାଁ ଦାଣ୍ଡରେ ଏକ 3 ବର୍ଷର ଶିଶୁ କନ୍ୟା ଖେଳୁଥିଲା, ଯାହା ନାଁ ହେଉଛି ସ୍ୱାତୀ ସାହୁ। ସେ ଦାଣ୍ଡ ଦ୍ୱାରା ଖେଳୁଥିବା ସମୟରେ ଗତକାଲି ଦିନ 2ଟାରୁ ନିଖୋଜ ହୋଇଯାଇଛି। ତାଙ୍କ ଘର ଲୋକ ଚିନ୍ତାରେ ଅଛନ୍ତି, ଆତଙ୍କରେ ଅଛନ୍ତି। ଗାଁରେ ମଧ୍ୟ ଆତଙ୍କର ଛାୟା ଖେଳିଯାଇଛି। ବର୍ତ୍ତମାନ ଗାଁରେ ଆସି ପହଞ୍ଚିଛି ଏ ଫାୟାର ବ୍ରିଗେଡ୍। ସେମାନେ ବିଭିନ୍ନ କୂଅ ପୋଖରୀ ଖୋଜାଖୋଜି କରୁଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି। ରଣପୁର ଥାନା ପୋଲିସ ଏବଂ ସୁନାଖଳା ଫାଣ୍ଡି ପୋଲିସ ଗାଁରେ ଗତକାଲିଠୁ ଆସି ଡେରା ପକାଇଛନ୍ତି ଏବଂ ଏକ ଟିମ୍ ଗଠନ କରି ଖୋଜାଖୋଜି ଚଳାଇଛନ୍ତି। ବିଭିନ୍ନ ସ୍ଥାନ ମଧ୍ୟ ଖୋଜୁଛନ୍ତି। ତେବେ ଆମେ ଅଛୁ ସେଇ ହଜିଯାଇଥିବା ଶିଶୁ ସ୍ୱାତୀଙ୍କ ଦୁଆର ସାମ୍ନାରେ ଅଛୁ, ତାଙ୍କ ଘରେ ଆମେ ଅଛୁ। ତାଙ୍କ ମାଆଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, କେତେବେଳେ ପିଲାଟି ଖେଳୁଥିଲା, କ'ଣ ହେଲା?
2ଟାରୁ 3ଟା ଭିତରେ ସେ ଘରେ ଥିଲା। 2ଟା ବେଳେ, 2:30 ବେଳେ ଆସିଲା। ଆସିକି ଆମେ ଆଉ ସେତେବେଳୁ ତାକୁ ପାଉନୁ। ସେ ବାରିଆଡ଼େ ଖେଳୁଥିଲା, ସାଙ୍ଗେ ସାଙ୍ଗେ ଦାଣ୍ଡ ଆଡ଼େ ଆସିଲା। ଟିକେ ପରେ ଆମେ ଖୋଜିଲାକୁ ଆଉ ପାଉନୁ ସେତେବେଳେ।
ଯେତେବେଳେ ପିଲାଟି କୋଉଠି ଖେଳୁଥିଲା ଏବଂ ଯେତେବେଳେ ଖେଳୁଥିଲା ପିଲାଟି, ଆପଣ ତାକୁ ଦେଖୁଥିଲେ ଦିନ 2ଟା ବେଳେ ଖେଳୁଥିଲା, ତାପରେ କ'ଣ ହେଲା?
ତାପରେ ସେ ବାରିଆଡ଼ୁ ଆଉ ଆସିକି କୁଆଡ଼େ ଗଲା ମୁଁ ଆଉ ଦେଖିନି। ସେ ମୁଁ ବାରି ଠେଇ ଥିଲି, ମୁଁ ଆସିଲାକୁ ତାକୁ ଆଉ ପାଉନି ସେତେବେଳେ ଖୁଆଇବି ବୋଲି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, କ'ଣ ସନ୍ଦେହ କରୁଛି କେହି ତାକୁ ନେଇଯାଇ? ଆପଣ କ'ଣ ସନ୍ଦେହ କରୁଛନ୍ତି, କିଏ ତାକୁ ଛୁଆଟିକି ନେଇଯାଇଛି ନା କ'ଣ ଅସୁବିଧା ହେଇଛି ବା କୌଣସି ଦୁର୍ଘଟଣା ଘଟିଛି, କ'ଣ ଭାବୁଛନ୍ତି ଆପଣ?
ମୋ ଛୁଆଟିକୁ କିଏ ନେଇଯାଇଛି କିଡନାପ୍ କରିକି। କାଲି କମ୍ବଳ ବାଲା ଆସିଥିଲେ 5-6 ଜଣ, ମୁଁ ତାଙ୍କ ଉପରେ ଡାଉଟ୍ ହେଉଛି।
ମାନେ କମଳ ମାନେ କ'ଣ, କମଳ ବିକ୍ରି କରିବା ପାଇଁ ଆସିଥିଲା କ'ଣ?
ବିକ୍ରି କରିବାକୁ ଆସିଥିଲେ।
ତାଙ୍କ ଉପରେ କାହିଁ ସନ୍ଦେହ ହେଉଛି?
ସେମାନେ ତ ଛୁଆ ଫୁଆ ନେଇଯାଆନ୍ତି, ଆଉ ସେଥିପାଇଁ ତାଙ୍କ ଉପରେ ସନ୍ଦେହ ହେଉଛି ଆଉ।
ଆଚ୍ଛା, ସେ ଯାହାକି କହୁଥିଲେ ତାଙ୍କ ଛୁଆକୁ ଅପହରଣ କରାଯାଇଛି, ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯେଭଳି ପରୀର ଅପହରଣ ହେଇଥିଲା, ସେଭଳି ତାଙ୍କ ଶିଶୁ କନ୍ୟାର ମଧ୍ୟ ଅପହରଣ ହେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏ ଥିଲେ ତାଙ୍କ ମା। ଏବେ ତାଙ୍କ ବଡ଼ ବାପା ଅଛନ୍ତି, ଯେଉଁ ଶିଶୁ କନ୍ୟାଟି ହଜି ଯାଇଛନ୍ତି, ନିଖୋଜ ହେଇଯାଇଛନ୍ତି, ତାଙ୍କ ବଡ଼ ବାପା ଆମ ସହିତ ଅଛନ୍ତି। କ'ଣ ଆଜ୍ଞା, କାଲି ଖେଳୁଥିଲା ପିଲାଟି, ତାପରେ କ'ଣ ହେଲା?
ମୁଁ ଯାଇଥିଲି ବେପାରକୁ, 1:30 ହେଲେ ପିଲା ଖେଳୁଥିଲା। ମୁଁ ତାକୁ ଖୋଜିଲା ଆସିକି ବମ୍ବେ ନଳି ବେଲା ହେଇଥିଲା, 2ଟା କିଣିଲି, ଆଉ ଗୋଟେ ଖୋଜିଲା ଆସିକି ପିଲାଟି ପାଖରେ ନାହିଁ। ତାପରେ ମୁଁ କହିଲି ପିଲା ଖୋଜ ଖୋଜ ଖୋଜିଲା ଆସିକି ଦିନ ସାରା ଖୋଜିଲି, ରାତି ସାରା, ରାତି ସାରା ଖୋଜି ବର୍ତ୍ତମାନ ନିଖୋଜ ହେଇଛି ପିଲାଟା ଆଉ।
ହଁ, ଦିନ 2ଟାରୁ ଆମେ ଖବର ପାଇଲୁ ପିଲାଟି ହଜିଯାଇଛି ବୋଲି। ତାପରେ ଗାଁ ଗଣ୍ଡା ଖୋଜା ହେଇଥିଲା। ଖୋଜା ପରେ ଯେତେବେଳେ ନ ପାରିଲେ, ଶେଷରେ ଆମର ସୁନାଖଳା ଫାଣ୍ଡିରେ ଏତଲା ଦିଆଯାଇଥିଲା। ଏତଲା ଦିଆଯିବା ପରେ ସୁନାଖଳା ଫାଣ୍ଡି, ତାପରେ ଆମର ରଣପୁର ଥାନା, ଏ ଉଭୟ ପୁରା ରାତି ସାରା ଆସିକି ଏଠି ଆମର କ୍ୟାମ୍ପ ପକାଇଛନ୍ତି, ଆମକୁ କୋଅପରେଟ୍ କରୁଛନ୍ତି। ବର୍ତ୍ତମାନ ସକାଳୁ ଆସିକିରି ଆମର ଇଏ ଫାୟାର ଗାଡ଼ି ଆସିକିରି ମଧ୍ୟ ସବୁ କୂଅ ପୋଖରୀ ଗାଡ଼ିଆ ଖୋଜା ଚାଲିଛି। ତେଣୁ କାହିଁ କେଉଁଠି ମିଳିଲା ଭଳିଆ କାହିଁ ଆଶା ଦିଶୁନି। ତେଣୁ ସନ୍ଦେହ ହେଉଛି ବୋଧହୁଏ କେହି ତାକୁ ଅପହରଣ କରିଛି।
ସେ ସମସ୍ତେ ଚିନ୍ତିତ ଅଛନ୍ତି, ଆତଙ୍କିତ ଅଛନ୍ତି, କାରଣ ପରୀ ଘଟଣାଟି ସମଗ୍ର ରାଜ୍ୟରେ ଯେଉଁଭଳି ଚର୍ଚ୍ଚିତ ହୋଇକି ବର୍ତ୍ତମାନ ରହିଛି, ଆଉ ସେଇଭଳି ଢଙ୍ଗରେ ଏଇ ଶିଶୁଟି ଅପହରଣ ହେଇଛି ଏବଂ ଇଏ 3 ବର୍ଷର ଶିଶୁ। ତେଣୁ ନିହାତି ଭାବରେ ଗାଁରେ ଆତଙ୍କର ବାତାବରଣ ଖେଳିଯାଇଛି। ତେବେ ଏ ନେଇ ଆମେ ରଣପୁର ପୋଲିସର ମତାମତ ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ନିହାତି ଭାବରେ ଏ ଦିଗରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଶିଶୁଟିର ସନ୍ଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ ବଧିପାଟଣା ଗାଁରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।